କ'ଣ
ପ୍ରକୃତିକୁ ଉପଭୋଗ ଆପଣ ଏଇଠି
କ'ଣ ହେଲା? କ'ଣ କହୁଛ?
କହିବା ଅତି ବଡ଼ ଡ୍ୟାମ୍ ନୁହଁ କି ଅତି ଛୋଟ ଡ୍ୟାମ୍ ନୁହେଁ।
ଆଁ?
କୁଳୁକୁଳୁ
କ'ଣ କହୁଥିଲା ଏବେ?
ଆପଣଙ୍କୁ ଶୁଭୁନଥିବ।
ଆଁ? ବାବୁନୁ?
ଆବାଜ ମଧ୍ୟ
ଗୁଗୁଲୁ, ଗେଲୁ ଧନ, ମୋ କ୍ୟୁଟ୍ ବବି, ମୋ କୁଟୁ, ମୋ କୁଟୁଲୁ, ମୋ କୁଟୁଲୁ।
ଲୋକମାନେ ସବୁ ଗାଧଉଥିବେ।
ରହ।
ଭାସିଲାଣି, ଅଚାନକ ମଧ୍ୟ ବର୍ଷା
ଆମର ବ୍ଲଗ ଦେଖାଉଛି।
ଏ କୁକୁରଟି ମତେ ପୁରା ମନ୍ଦିର ପାଖରୁ
ସତରେ ଗୋଟେ ଗୋଟେ କୁକୁର ତମକୁ ନା ପୁରା ଇଏ କରିବେ, ବାଟ ଦେଖେଇବେ।
ସତେ ଯେମିତି ପ୍ରଭୁ ପଠେଇଛନ୍ତି।
ସେଇଠି ବସ୍ ତୁ, ଏଇଟା ଖେଳଉଛୁ। ଡାଡି, ମୋ ଡାଡି। ପ୍ରଥମେଶ।
ଫେରିବା, କେହି କୋଉଠି ତ ଦେଖାଉନାହାନ୍ତି, ଏକୁଟିଆ ଅଛି, ଭୟ ଟିକେ ଟିକେ ମଧ୍ୟ ଲାଗୁଛି। ତମେ
ନା ନା, ପ୍ରଥମେଶ, ତମ ଗିଫ୍ଟ ତମକୁ ଭଲ ଲାଗିଲା? ତମକୁ ଆଉ ତମ ବାପାଙ୍କୁ ଭଲ ଲାଗିଲା?
କିଛି ନାହିଁ ମୋ ଖାଇବାକୁ ନାହିଁ।
କୁକୁ। ଛୁଆମାନେ ଖେଳଣାରେ ଖେଳନ୍ତି, କିନ୍ତୁ ମୋ ପୁଅ ଖେଳିବ ଝାଡ଼ୁ, ବାସନ, କଂସା, ଥାଳିଆ, ଗ୍ଲାସ୍, ଆଉ କ'ଣ କ'ଣ ଯାହା ସବୁ, ମାନେ କ'ଣ ହେଲା, ସେଇ ସବୁ ସାମାନରେ ଖେଳିବ। ଝାଡ଼ୁ ତାର ନିହାତି ଦରକାର, ସକାଳ, ସନ୍ଧ୍ୟା, ଦ୍ୱିପହର, ଯେତେବେଳେ ସେ ଚାହିଁଦେବ ଝାଡ଼ୁଟେ ଧରିକି ବୁଲୁଥିବ। ଆଉ ଏତେ ଏମିତି ମୁଁ ଝାଡ଼ୁ ଘର କରେ, ସେ ଦେଖିଛି କେମିତି କରନ୍ତି। ସିଏ ବି ମିଛି ମିଛିକା ମିଛି ମିଛିକା ଖେଳିଲା ଭଳିଆ ସେ ତାର ଖେଳେ। ମୁଁ ତା ନାଁରେ କହୁଛି ବୋଲି ମୋତେ ଆସିକି ଲାଗୁଛି ମୋ ସହିତ। ମାନେ ଏଇଟା ଛୁଆ ସେ ସବୁ ଜାଣିପାରୁଛି। ହଁ, ମୁଁ କହିଲେ ଅସୁବିଧା କ'ଣ ଅଛି? କ'ଣ ଅସୁବିଧା କ'ଣ କହୁନୁ? ଲାଜ ଲାଗୁଛି ତୋତେ? ଝାଡ଼ୁ କାହିଁ ଧରୁଛୁ? ହାଏ, ନମସ୍କାର, ଜୟ ଜଗନ୍ନାଥ, ରାଧା ରାଧା, ରାରୁ ରାରୁ କଦେ। ଏଠି ଦୋସା, ହଁ, ଏଠି ଦୋସା ଆଣିଛନ୍ତି। ଏଇଟା ବିନା ପିଆଜ ରସୁଣର। ଆଉ ରହ ଟିକେ। ଭଲ, ମୋତେ ଦୋସାଟା ଭଲ ଲାଗିଲା ଖାଇବା ପାଇଁ। ରହ ଟିକେ ପ୍ରଥମେଶ। ଆଉ ତା ଟେଷ୍ଟ ମାନେ ବଢ଼ିଆ, ବହୁତ ଟେଷ୍ଟି ଥିଲା। ରାଗ ନଥିଲା, ପୁରା ଅଲଗା ପ୍ରକାର ଲାଗୁଥିଲା। ବେଶୀ ରାଗ ନଥିଲା। ବେଶୀ ରାଗ ହେଲେ ଭଲ ଲାଗେନି ଖାଇବାକୁ ନା। ୟାକୁ ଖାଇବି ଚାରେ ବୁଡ଼େଇକି, ମୋତେ ଭଲ ଲାଗେ ଏମିତି ଖାଇବା ପାଇଁ। ଆଉ ୟାକୁ ଟିକେ ଟିକେ ପ୍ରଥମେଶ ବି ଖାଇବ ନା ବାବା? ମୁଁ ଥଣ୍ଡା ହଉ, ତୁମକୁ ଦେବି। ହଁ, ଏଇ ଉତୁମା ଉତୁମା ତାଳ ଗୋଟମା ପିଟେଇ ସମା ପିଟେଇ ଯାଇଛି ଧାନ ବିଲକୁ, ଧରି ଆଣିଲା ଶଙ୍ଖ ଚିଲକୁ। ମୋ ଗେଲୁଟାର ରାଇଜ ବୋଧେ। କ'ଣ ନା କ'ଣ ନା? କାଲି କ'ଣ ହେଇଛି ନା, ଦଉଛି ଦଉଛି ଗୋଟେ। କାଲି କ'ଣ ହେଇଛି ନା, ମୁଁ ପ୍ରଥମେଶର ଖାଇବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯାଉଛି। ମୁଁ କ'ଣ କରିଛି, ତା ପୂର୍ବ ଦିନ ସୁଇଚ୍ ଅନ୍ କରିଦେଇଛି, ମାନେ ସେଠୁ ଉପରୁ ସୁଇଚ୍ ମାରିଲେ ଏଇଟା ବୁଲିବ। ତ ମୁଁ ଯେତେବେଳେ ହାତ ଏମିତି ରଖିଛି, ତାପରେ କପଡ଼ାଟା ମୁଁ କପଡ଼ା ଦେଇକି କରେ, ମାନେ ଏମିତି ଉପରେ କପଡ଼ା ରଖେ, ମୋତେ ହାତଟା କେମିତି ଗୋଟେ ଭାଇବ୍ରେଟ୍ ହୁଏ, ମୋତେ ଭଲ ଲାଗେନି। ତ ମୁଁ କରିଛି, ମାନେ ଜଷ୍ଟ ସେଠି ସୁଇଚ୍ ମାରିଲେ ଏଇଟା ଖୋଲି ଯାଇଛି। ମୁଁ ପୁରା ଡରିକି ବନ୍ଦ କରିଛି। ପ୍ରଥମେଶ ତାର ବସି କାର୍ଟୁନ୍ ଦେଖୁଥିଲା। ପ୍ରଥମେଶ କ'ଣ କଲା, ଏତେ ଜୋରରେ ପୁରା ବିଜୁଳି ଭଳିଆ ଦୌଡ଼ିକି ଆସିଲା ଆଉ ଏଇ କପଡ଼ାଟା ମୁଁ ୟୁଜ୍ କରେ, ଏଇ କପଡ଼ାଟାକୁ ମୋ ହାତକୁ ବଢ଼େଇ ଦେଲା। ମୁଁ ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲି, ତା ବାପାଙ୍କୁ ଡାକିକି କହିଲି। ମୁଁ କହିଲି, ଦେଢ଼ ବର୍ଷର ଛୁଆ, ସିଏ କେମିତି ବୁଝିପାରିବ କି ତା ମାମାକୁ ମାମା ଡରିଗଲା କି କ'ଣ? ମାନେ ସେଇଟା ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୋ ଧନଟା ମୋତେ କାଲି ମୋତେ ବହୁତ ଭଲ ପାଇଲା। ଗିଲୁ। ଚା ଖାଇବ? ଚା ଛୋଟ ଛୁଆ ଜାଣିନି। ମୁଁ ଖାଇସାରେ, ଖାଇସାରି ଆପଣମାନଙ୍କୁ ଦେଖିବା କହିବି ଆଜି ଆମର କ'ଣ ରୋଷେଇ ହେବ। ଆଉ ତା ପୂର୍ବରୁ କହି ରଖୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନଙ୍କୁ ଆମର ମାନେ ସବସ୍କ୍ରାଇବ୍ କରିବା ଆଉ ଆମର ଯେଉଁ ଅଲ୍ ବଟନ୍ଟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଡେଲି ଡେଲି ଆମର ଅପଡ଼େଟ୍ ପାଇପାରିବେ। ଓ ଲୋ, ତ ମୋର ଏବେ ଟିକେ ଟିକେ ସେ ପ୍ରୋବ୍ଲେମ୍ ସଲ୍ଭ ହେଲାଣି। ରହ, ସର୍ଟ ଭିଡ଼ିଓରେ ଭ୍ୟୁଜ୍ ଟିକେ ଯାଉଛି, ବଟ୍ ଲଙ୍ଗ୍ ଭିଡ଼ିଓ ଅଳ୍ପ ଅଳ୍ପ ଯାଉଛି। ଟାଇମ୍ ମେ ବି ଲାଗିବ, ଯାହା ବି ହେବ ସେଇଟା ସେଇ ଅନୁସାରେ ପକେଇ ଭିଡ଼ିଓ ରେଗୁଲାର ପକେଇ ଚାଲିବା। ତ ଚାଲନ୍ତୁ, ମୁଁ ଖାଇନି।
ଚା ଆଉ ମୋ ଚା ତୋ ଚକ୍କରରେ ଥଣ୍ଡା ହେଇଗଲା, ତୋ ବିଷୟରେ କହୁ କହୁ।
घर पे इतना ज्यादा खाना नहीं बन पाता था, तो हमने बांद्रा के
ଡାଲମା ବସେଇଛି, ଭାତ ହେଇଗଲାଣି। ଆଉ ଯାଉଛି ଟିକେ ଭେଣ୍ଡି କାଟିକି ଛୋଟ ଛୋଟ କରି କାଟିକି ଭାଜିବି, ପାମ୍ପଡ଼ ଟିକେ ଛାଣିବି। ବାସ୍, ଆଜିର ଆମର ଖାଇବା ଏତିକି। କ'ଣ ହେଇଛି ପ୍ରଥମେ? ୱାଇପ୍ସ ଗୁଡ଼ାକ ଏମିତି କାଢ଼ିକି ପକେଇଛୁ? ହାଁ, ଏଟା କ'ଣ କରୁଛୁ? କ'ଣ କରୁଛୁ ତୁ ଘରଦ୍ୱାର କହିଲୁ? କେତେ ସାରା ତୁ ପକେଇଛୁ କାଢ଼ିକି? ହାଁ, ଏଟା ଗଦେଇଛୁ ଏଠି। ଇଏ କି ଖରାପ ବୁଦ୍ଧି! ସବୁ ରକ୍ତ ଭିତରେ। ଛି, ଗାଗା ବୁଦ୍ଧି ପ୍ରଥମେଶ। ହଁ, ଗାଗା ବୁଦ୍ଧି କରନ୍ତି। ଆରେ, ଖାଇବୁ ଛେଚା ମୋଠୁ ମାଡ଼ ଖାଇବୁ କି? ଧନ, ପ୍ରଥମେଶ ଧନ, ଦେଇଦିଅ, ରଖିଦବା, ଦେଇଦିଅ, ରଖିଦବା। ଗୁଡ୍ ବୟ। ହଁ, ଦିଦି। ତମେ ଏମିତି ଯୋଉ କାମ କରୁନ ସବୁ। ହ୍ୟାଲୋ, ହ୍ୟାଲୋ କରିଦିଅ। ହ୍ୟାଲୋ, ହ୍ୟାଲୋ, କାନରେ ଦିଏ, କରିଦିଅ। ନାଇଁ, ତମେ ଖାଇସାରିଛ, ବିସ୍କେଟ୍ କିଛି ଖାଇବା ଦରକାର, 4ଟା ବେଳେ କାନରେ ଦିଅ। ହ୍ୟାଲୋ। ଓ ଓ।
बहुत अच्छी बात नहीं है मित्रों।
ଡେଡି, ଡେଡି କ'ଣ? ଡେଡି, ଡେଡି। ଆଜି ମୁଁ ଆଉ ଗୋଟେ କାନରେ ପିନ୍ଧି ମାରିଦେଲା। ଇଏ ବିଡ଼ି ଦଉଛି ବୋଲି ମୁଁ କାନର କିଛି ପିନ୍ଧେନି, ସବୁ ଥୋଇଛି। ମୁଁ ଯାହା ଭାବିଲି କେତେ ଦିନ ସବୁ ରଖିବି। ଆଉ ମୁଁ ତା ନାଁରେ କିଛି କହୁନି। ହଉ। ପ୍ରେମ ପିଆଲାରେ ଚୁମା ଦେଲା ପରେ ନିଶା ଚଢ଼ିଗଲା, ଓହ୍ଲାଉ ନାହିଁ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ମୋର ହୋସ ନାହିଁ। तू इजाजत दे अगर तुझसे। ଆଉ ଲାଗନି, ଲାଗନି। ତ ଆଜି ଆମର ଆଜି କ'ଣ ନା ଦ୍ୱିତୀୟ ଓଷା। ତ ଆଜି ଏମିତି କରୁଛି, ମୋତେ ଭିଡ଼ିଓ ଶାନ୍ତିରେ କରେଇ ଦଉନି। ତ ମୁଁ ପଛପଟେ ଦେଖୁଥିଲି ତାରକ ମେହତା। ତାକୁ ଆକୁ ଯାଉଛି। ବିସ୍କେଟ୍ ଖାଇବୁ? ଗୋଟେ ସେକେଣ୍ଡ ଦଉଛି, ଗୋଟେ ସେକେଣ୍ଡ। କି ଖୁସି! ମୋ ଦେହରେ ବୁଲୁଛୁ, ସେଟା ଭଲ ବୁଦ୍ଧି ନୁହଁ। ହଁ, ତଳେ ପୋଛି ଦେ। ଖାଅ। Very good. ତାପରେ ଆମର ଖାଇବା ପିଇବା ସରିଗଲାଣି। ଆଉ ଏବେ ପ୍ରଥମେଶକୁ ଶୁଆଇବି। ଯେତିକି ଯାହା ବ୍ଲଗ୍ କରିଛି ତାକୁ ପକେଇବି। ଆମର ଆଜି ବହୁତ କୋହଳିଆ ଥଣ୍ଡାଳିଆ ପାଗ ଦେଇଛି, ମାନେ କନ୍ଦ କନ୍ଦ କହିଲେ କୋହଲା ପାଗ ଦେଇଛି, ମାନେ ଖରା ହିଁ ନାହିଁ, ବର୍ଷା ଯେଉଁ ବର୍ଷାଳିଆ ପାଗ। ଆଉ ତ ଏଇଆ କଥା। କୁଆଡ଼େ ଗଲା ମୋତେ? କ'ଣ କରୁଛୁ? ଖାଉଛି। ତାକୁ ଜଗିବା ପାଇଁ ପଡ଼ୁଛି, ପ୍ରଥମେଶକୁ ପୁରା ଜଗିବା ପାଇଁ ପଡ଼ୁଛି ପୁରା। କେତେବେଳେ ସେ କ'ଣ ଯାଇ ଲାଗୁଛି ନାଇଁ। ତ ଏଇଆ ରହିଲା। ତ ଆଜି ଆମର ଖିଆପିଆ ସରିଗଲା। ତାପରେ କ'ଣ ହୁଁ, କ'ଣ ହୁଁ, ହଁ। ଆରି ଯୋଗୁଁ ମୁଁ କିଛି କାନର ପିନ୍ଧି ପାରୁନି, କାହିଁକିନା ଇଏ ନା ସବୁ ଏମିତି କାନରକୁ ଏମିତି ଭିଡ଼ିବ, କାନକୁ ଭିଡ଼ିବ। ତ ସବୁ କାନ ମୋର ଇୟରିଙ୍ଗସ୍ ଗୁଡ଼ା ସବୁ ଥୁଆ ହେଇଛି। ଆଉ କିଣା ତ ମୋର କାନ ଟିକେ ପାଚେ, ମୁଁ ଏତେ ପିନ୍ଧେନି। ଖାଲି ଭିଡ଼ିଓ କିଛି କଲାବେଳେ ଯଦି ସେମିତି କିଛି ହଉ ତତେ ଦେଖି ସେମିତି କରିକି ପିନ୍ଧିଦିଏ, ତାପରେ ପୁଣି କାଢ଼ିକି ଥୋଇଦିଏ। କହିଦିଏ ଲଭ୍ you all, Radhe Radhe. ଛି କାକା ବୁଦ୍ଧି। तू इजाजत दे अगर तुझसे थोड़ा प्यार।
ତାପରେ ସବୁ ଏମିତି ଥୁଆ ହେଇଛି। ମୁଁ କେବେ ଦେଖେଇବି ମୋର କଲେକ୍ସନ୍ ଗୁଡ଼ା, ଇୟରିଙ୍ଗସ୍ କଲେକ୍ସନ୍ ଦେଖେଇବି, ଯେଉଁ କିଣା ଗୁଡ଼ାକର। ଆଉ ଥୁଆ ହେଇଛି ସେମିତି ସବୁ, କାହିଁକିନା ଆଗରୁ ଭିଡ଼ିଓ ଫିଡ଼ିଓ ବହୁତ କରୁଥିଲି, ଆଉ ଏବେ ରିଲ୍ସ କଲାବେଳେ ବି ଇଚ୍ଛା ହେଉନି ପିନ୍ଧିବା ପାଇଁ, ପିନ୍ଧିକି କରିବାକୁ, ସେମିତି କରିଦେଉଛି। କ'ଣ କରୁଛୁ? ତାକୁ ଭାରି ଭୟ ଲାଗେ, କିଛି ନା କିଛି ଗୋଟେ କରୁଥିବ। ମୁଁ ଯଦି ଆଡ଼େ ଗପିଥିବି, ସେ ଯାଇ ସାଡ଼େ ଗୋଟେ କ'ଣ କାଣ୍ଡ କରିବଣି ନା। ମାନେ ନାଇଁ, ଗୋଟେ କଥା, ଯଦି ଓଟିଭିରେ ଆସିଲ ତାହେଲେ ତମେ ଗୋଟେ କିଛି ଭଲ କାମ କରିଛ, ଆଉ ଯଦି ଭାସ୍କର ଚ୍ୟାନେଲରେ ଆସିଛ ତାହେଲେ ଗୋଟେ କିଛି କାଣ୍ଡ କରିଛ। ସେଇଆ ତାହେଲେ, କାହିଁକିନା ଆଗରୁ ଫାଷ୍ଟ ଫାଷ୍ଟ ଯେତେବେଳେ ସେ ଚ୍ୟାନେଲଟା ଷ୍ଟାର୍ଟ ହେଇଥିଲା, ଠିକ୍ ଠାକ୍ ଚାଲିଥିଲା। ଧୀରେ ଧୀରେ ଯେଉଁଠି ଯାହା ପାରୁଛି ନ୍ୟୁଜ୍ ଆଣି ପକେଇ ଦେଉଛି, ସେଥିପାଇଁ ଲୋକ ଇଏ। ନାଇଁ, ତମେ ଖାଅ, ମୁଁ ଖାଇଛି, ଭାତ ଖାଇଛି। ନାଇଁ, ମୁଁ ଖାଇବିନି। ନହେଲେ ତମେ ଖାଅ ଲୋ, ମୋ ଧନ ଖାଇବ ଲୋ, ମୋ ଧନ ଖାଅ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିବା। ଆଉ କ'ଣ କଥା ହେବି? ଆଜି କିଛି ମୁଁ ରେସିପି ସେୟାର କରିପାରିନି, ଆଜି ତ ସାଧା ସବୁ ହେଇଥିଲା। ଆଉ ରେସିପି ଯଦି କିଛି ବନେଇବି ନିହାତି ଭାବରେ। ଆଚ୍ଛା, ସମସ୍ତେ ରାଧା ସେୟାର କରିବି ଯଦି କିଛି ରେସିପି। ରାଧା ରାଧା। ଟାଟା ସମସ୍ତଙ୍କୁ, ଟାଟା, ବାଏ ବାଏ। କାଲି କ'ଣ କରିଛି, ଆମ ଘରେ କ୍ଷୀର ଆଣି ଦିଅନ୍ତି, ମୁଁ କ୍ଷୀର ରଖିବା ଭିତରେ ଏ ଯାଇକି ଲିଫ୍ଟ ପାଖରେ ଦୁଟିଛି, ତାଙ୍କ ପଛରେ ଯିବ ବୋଲି ଡାକି ଡାକି ଟାଟା। କେମିତି କାଇଁ ଏମିତି ହଉଛୁ? ମାଡ଼ ହଉଛି? କୋଉଠି ମାଡ଼ ହେଲା ଧନ? ଏଇଠି ତମେ ଏଇଟା ଦେଖୁଛ, ଏଠି ମାଡ଼ ହଉଛି। ତମେ ତ ସବୁବେଳେ ବାଗେଇ କର, ଏଠି କାଇଁ କ'ଣ କରୁଛ? ଯା ସାଡ଼େ। ହଁ, କୋଉଠି ମାଡ଼ ହେଲା ଲୋ ମୋ ପୁଅର? ଏଇଠି ଆଉଛୁ ମୋ ଧନ। ଏଇଟା ଆଉ ଟିକେ ଟିକେ ଅଛି, ତାଳୁ ତାର ପୁରିବାକୁ ଆଉ ଟିକେ ଟିକେ ଅଛି। ତ ସେ କ'ଣ କଲା, ଦୌଡ଼ିକି ଯାଉଥିଲା, ମୁଁ ସେଥିରୁ ତାକୁ ପୁଣି ଗଲି ନେଇକି ଆସିଲି। ସେ ଆସୁନି, ଆଉ ଜଣଙ୍କ ଘର ଟିକେ ଖୋଲା ଥିଲା, ତ ତାଙ୍କ ଘରକୁ ଦୌଡ଼ୁଥିଲା। ତ ତା ସେଥିରୁ ତାକୁ ଆଣିଲି, ନେଇକି ଆସିଲି। ବହୁତ ବୁଝେଇ ବାଝେଇ ସେଠି ବୁଲେଇକି, ଟିକେ ବୁଲେଇକି ନେଇକି ଆସିଲି ବାହାରେ। ସେମିତି କରୁଛି, କବାଟ ଖୋଲିଲା ମାନେ ସେ କହିବ ମୁଁ ବାହାରକୁ ଯାଇକି ଇଏ କରିବି। ତ ଛୋଟ ଛୁଆ ନା, ଜଗିବାକୁ ବହୁତ ପଡ଼ୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏତିକି ଥାଉ, ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। ଆଉ କାଲି ଯଦି କିଛି ହେବ ରେସିପି ବି ସେୟାର କରିବି। ଆଉ ଚାଲନ୍ତୁ, ପ୍ରଥମେ ସେ ଆମର ଏବେ ଶୋଇବ, ବାବୁ ଶୋଇବ। ତାଙ୍କୁ ଘଣ୍ଟାଟେ ଲାଗିବ ମୋତେ ଶୋଇବାକୁ, ଘଣ୍ଟା ଅଧଘଣ୍ଟା ଲାଗିବ ଶୋଇବାକୁ। ସେ ଶୋଇସାରିଲେ ମୁଁ ଟିକେ ତାରି ଭିତରେ ଭାବୁଛି ଆଜି ବ୍ଲଗ୍ ଏଡ଼ିଟିଂ କରି ପକେଇଦେବି, ତାପରେ ମୁଁ ଟିକେ ରେଷ୍ଟ ନେବି। କାହିଁକିନା କାଲି ଆମର ଖାଲି ସ୍ୱପ୍ନ ଦେଖୁଥିଲା କି କ'ଣ ଥିଲା, ନିଦରେ ଏମିତି ଉଠିକି ଘୁମଉଥାଏ, କାନ୍ଦୁଥାଏ, ଘୁମଉଥାଏ, କାନ୍ଦୁଥାଏ। ତାପରେ କାଲି ରାତି ସାରା କୋଡ଼ରେ ଏମିତି ପକେଇ ପକେଇ ଶୁଆଇଲି, ଶୋଇଲା। ଆଉ ସେଥିପାଇଁ ତ ମୋତେ ବି ନିଦ ଲାଗୁଛି, ମୁଁ ବି ଆଜି ବ୍ଲଗ୍ ଏଡ଼ିଟିଂ କରିକି ଟିକେ ରେଷ୍ଟ ନେବି। କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ। ଚାହାନ୍ତି ତା ମାମା ଟିକେ କମ୍ କାମ କରୁ, କିନ୍ତୁ ମୋ ଧନ ଚାହେଁ ତା ମାମା ଖାଲି କାମ ହିଁ କରୁ। ଏ ବିସ୍କେଟ୍ ଗୁଡ଼ାକ ଆଣି ଏମିତି ଏମିତି ପକେଇ ଘାଣ୍ଟିବା କଥା। ଏବେ ତ ଘର ଆମର ଆଜି ପୋଛା ହେଇ ସଫା ହେଇ କେତେ କ'ଣ ହେଇଛି, ତମେ ତା ଦେହରେ ବି ସବୁଦିନ ଇଏ କରୁଛ। ତମ ଯୋଗୁଁ ଡେଲି ଡେଲି ଘର ଦୁଇ ତିନି ଦୁଇଥର ପୋଛା ହେଉଛି ତମରି ଯୋଗୁଁ। ତମେ ଯାଅ ତମ ଜାଗାକୁ।